ହୋଟେଲ ମ୍ୟାନେଜମେଣ୍ଟ ଏହି କୋର୍ସ ବାବଦରେ ଅଳ୍ପ ବହୁତେ ତ ଆପଣ ଜାଣିଥିବେ। ଅନ୍ୟ ଶିକ୍ଷାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏହି କୋର୍ସ। କିନ୍ତୁ ଏବେ ଏହି କୋର୍ସର ଚାହିଦା ବେଶ୍ ଅଧିକ ବଢ଼ିଛି। ଆଉ ଛାତ୍ରଛାତ୍ରୀଙ୍କ ରୁଚିକୁ ଦୃଷ୍ଟିରେ ରଖି ଓଡ଼ିଶାରେ ମଧ୍ୟ ଛିଡ଼ା ହୋଇଛି Xavier College of Hotel Management। 2006ରୁ ଆରମ୍ଭ ହୋଇଥିବା ଏହି ଶିକ୍ଷାନୁଷ୍ଠାନରୁ ହଜାର ହଜାର ଛାତ୍ରଛାତ୍ରୀ ପାଠ ପଢ଼ି ଏବେ ଦେଶ ଓ ବିଦେଶର ନାମୀଦାମୀ ପଞ୍ଚତାରକା ହୋଟେଲରେ କାର୍ଯ୍ୟ କରୁଛନ୍ତି। ଓଡ଼ିଶାରେ ହୋଟେଲ ଶିଳ୍ପ ଏବେ ଆଗକୁ ବଢ଼ୁଛି। ଆଉ ଏହାକୁ ଦୃଷ୍ଟିରେ ରଖି 15 ବର୍ଷ ପୂର୍ବେ କଟକରେ ଆରମ୍ଭ ହୋଇଥିଲା Xavier College of Hotel Management। ବଡ଼ ବଡ଼ ହୋଟେଲରେ ଚାକିରି କରିବାକୁ ଇଚ୍ଛା ରଖିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଶାର କିରଣ ସାଜି ଉଭା ହୋଇଥିଲା ଏହି ଶିକ୍ଷାନୁଷ୍ଠାନ। ଏଠାରେ ଛାତ୍ରଛାତ୍ରୀଙ୍କୁ ଉନ୍ନତ ପରିବେଶରେ ପାଠପଢ଼ା ସହ ପ୍ରାକ୍ଟିକାଲ ମାଧ୍ୟମରେ ହୋଟେଲ ହସ୍ପିଟାଲିଟି ବାବଦରେ ତାଲିମ ଦିଆଯାଏ, ଯାହା ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦିଗରେ ବଡ଼ ସୁଯୋଗ ଦେଇଥାଏ ବୋଲି କହିଛନ୍ତି ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ।
ଦେଖନ୍ତୁ, ହୋଟେଲ ମ୍ୟାନେଜମେଣ୍ଟ ଗୋଟେ ପ୍ରଫେସନାଲ କୋର୍ସ, କାହିଁକି ନା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଇ କୋର୍ସ କରିବେ, ଯେମିତିକି 10th ପରେ ଡିପ୍ଲୋମା କିମ୍ବା +2 ପରେ ଡିଗ୍ରୀ, +3 ପରେ ମାଷ୍ଟର ଡିଗ୍ରୀ। ଏଇ ହୋଟେଲ ମ୍ୟାନେଜମେଣ୍ଟ ଗୋଟେ କମ୍ପ୍ଲିଟଲି ପ୍ରଫେସନାଲ କୋର୍ସ। ଏଇ କୋର୍ସ ଯେଉଁମାନେ କରିବେ, ସେମାନେ କେବେ ଚାକିରିର ଦ୍ୱନ୍ଦ୍ୱରେ ପଡ଼ିବେନି, କାରଣ ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ଫ୍ୟାସିଲିଟିସ୍ ରହିଛି, ବହୁତ ଫାଇଭ୍ ଷ୍ଟାର ହୋଟେଲ୍ସ ଅଛି। ସେମାନେ କେଉଁଠି ନା କେଉଁଠି ନିଶ୍ଚିତ କର୍ମନିଯୁକ୍ତି ପାଇବେ। ତେଣୁ ଏଇଟା ଗୋଟେ completely professional course. Hotel management ଏବେ ବହୁତ ତାର ଡିମାଣ୍ଡ ବଢ଼ିଯାଇଛି, କାହିଁକି ନା ଓଡ଼ିଶାରେ ପାଖାପାଖି ପ୍ରତ୍ୟେକ ବର୍ଷ 2500ରୁ 2700 ପିଲା ଏଇ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଥାନ୍ତି। ତା ଭିତରେ ଏଇ ଯେଉଁ କୋର୍ସ ସେମାନେ କରନ୍ତି, କୋର୍ସ ଭିତରେ ସବୁଠୁ ବହୁତ ଭଲ କୋର୍ସ ଏଇଟା ଆମେ ଜାଣିଛେ, କାରଣ ହୋଟେଲ ମ୍ୟାନେଜମେଣ୍ଟରେ ଯେତେବେଳେ ପାଠ ଜଣେ ପଢ଼ିବ, ସେ ନିହାତି ତା ଡେ ୱାନ୍ରୁ ତାର ମୁଣ୍ଡରେ ସେ ଅଲରେଡ଼ି ଗୋଟେ ନିଜକୁ ପ୍ରସ୍ତୁତ କରିଥାଏ ଯେ ମୁଁ ଗୋଟେ ଡିସିପ୍ଲିନ୍ ଲାଇନ୍କୁ ଯାଉଛି, ଭବିଷ୍ୟତରେ ମୋର ଚାକିରି ବାବଦରେ କୌଣସି ଅସୁବିଧା ହେବ ନାହିଁ।
ସେହିଭଳି Xavier College of Hotel Management ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ତିନିଟି କୋର୍ସ ଉପଲବ୍ଧ ରହିଛି। ଏହାସହ କରୋନା କାଳରେ ଆଡମିସନ କରୁଥିବା ଛାତ୍ରଛାତ୍ରୀଙ୍କୁ କିଛି ରିହାତି ଦେବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ।
ଆମେ ଦେଉଛୁ master degree, master in hotel management, ଯେଉଁଟାକି ଆମର 30ଟା ସିଟ୍। ଆଉ ସେଥିରେ ହେଉଛି ସବୁଠୁ ଡିମାଣ୍ଡିଂ ସେଇଟା କୋର୍ସ ରହୁଛି। +3 ପରେ ଯେକୌଣସି ଷ୍ଟ୍ରିମ୍ର ପିଲା ଏଥିରେ ଆଡ଼ମିସନ୍ କରିପାରିବେ। ସେକେଣ୍ଡ ରହିଲା ଆପଣଙ୍କର bachelor degree, BHM, bachelor in hotel management। ସେଇଟା ହେଉଛି 4 ବର୍ଷର ପ୍ରଫେସନାଲ କୋର୍ସ। +2 ପରେ ସେମାନେ ଏ କୋର୍ସ କରିପାରିବେ। 8ଟା ସେମିଷ୍ଟାର ତାଙ୍କର ପେପର କ୍ଲିୟର ହେବ। Finally diploma in hotel management, ଯେଉଁମାନେ 10th ପିଲା ଅଛନ୍ତି, ସେମାନେ ଏ କୋର୍ସ କରିପାରିବେ। ଆର କୋର୍ସ ଡ୍ୟୁରେସନ୍ ହେଉଛି ଦେଢ଼ ବର୍ଷ। ଆକ୍ଚୁଆଲି ଗୋଟେ ଫ୍ୟାସିଲିଟିସ୍ ଆମେ ଦେଉଛୁ, ଯେହେତୁ ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ଚାଲିଥିଲା, ସମସ୍ତେ ଫାଇନାନ୍ସିଆଲ ପୁଅର ଅଛନ୍ତି, ତ ସେଥିପାଇଁ ଆମ ମ୍ୟାନେଜମେଣ୍ଟ ଡିସାଇଡ୍ କରିଛି ଗୋଟେ କୋଭିଡ ହେଲ୍ପ 20,000 ଦେବ। ସେଇଟା ଆମର ଯେତେବେଳେ କ୍ଲାସେସ୍ ଆରମ୍ଭ ହେବ, ତାପରେ ଆମର ୱେବସାଇଟ୍ରେ ତାର ପୋର୍ଟାଲ ଖୋଲିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲାଏ କରିବେ, ସେମାନଙ୍କୁ 20,000 ତାଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରାଯିବ।
କେବଳ ଶିକ୍ଷାଦାନ ନୁହେଁ, ଛାତ୍ରଛାତ୍ରୀଙ୍କୁ କିଭଳି କର୍ମନିଯୁକ୍ତି ମିଳିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଥାଏ Xavier College of Hotel Management। ପ୍ରାକ୍ଟିକାଲକୁ ଗୁରୁତ୍ୱ ଦିଆଯିବା ସହ ଛାତ୍ରଛାତ୍ରୀଙ୍କ ଭାଷାଗତ ଜ୍ଞାନକୁ ବଢ଼ାଇବା ଦିଗରେ ଧ୍ୟାନ ଦିଆଯାଇଥାଏ, ଯାହାଦ୍ୱାରା ଏହିଠାରୁ ପାସ୍ କରୁଥିବା ଛାତ୍ରଛାତ୍ରୀ ଦେଶ ବିଦେଶର ଯେକୌଣସି ହୋଟେଲରେ କାର୍ଯ୍ୟ କରିପାରିବେ ବୋଲି କହିଛନ୍ତି ଉକ୍ତ ଶିକ୍ଷାନୁଷ୍ଠାନର ପ୍ରିନ୍ସିପାଲ।
ଆମେ ପ୍ରାକ୍ଟିକାଲକୁ ବହୁତ ଗୁରୁତ୍ୱ ଦେଇଥାଉ। ପିଲା ନିଜର କେମିତି ନିଜକୁ ନିଜେ ଚିହ୍ନିବେ, ନିଜର ଦକ୍ଷତାକୁ ଜାଣିପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ରେଗୁଲାର ତାଙ୍କର ପର୍ସନାଲିଟି ଡେଭଲପମେଣ୍ଟ କ୍ଲାସେସ୍ ହୋଇଥାଏ। କାରଣ ଆମର ଏଇ ଯେଉଁ ପିଲାମାନେ ପାସ୍ ଆଉଟ୍ ହୁଅନ୍ତି, ସେମାନେ ଓଡ଼ିଶା ବାହାରେ ବିଭିନ୍ନ ପଞ୍ଚତାରକା ହୋଟେଲରେ ଜବ୍ କରନ୍ତି। ସେଥିପାଇଁ ଇଂଲିଶ ଆଉ ହିନ୍ଦୀର କମ୍ୟୁନିକେସନ୍ ନିହାତି ଆବଶ୍ୟକ ହୋଇଥାଏ। କାରଣ ଓଡ଼ିଆ ଯେହେତୁ ଆମେ ରିଜନାଲ୍ ଲାଙ୍ଗୁଏଜ୍ ଥାଏ, ତାଙ୍କୁ ରେଗୁଲାର ପର୍ସନାଲିଟି ଡେଭଲପମେଣ୍ଟ କ୍ଲାସେସ୍ ଦିଆ, ସେମିନାର୍ସ ରୁହେ, ତାଙ୍କର ୱାର୍କସପ୍ ରୁହେ, ତାଙ୍କୁ ଆମେ ରେଗୁଲାର ହୋଟେଲ ଭିଜିଟ୍ କରିବାକୁ ନେଇକି ଯାଉ, ଷ୍ଟଡି ଟୁର୍ର ପ୍ରୋଗ୍ରାମ ମଧ୍ୟ ରହିଛି, ଯାହାଫଳରେ ତାଙ୍କର ବିକଶିତ ହୋଇପାରେ, ସେମାନେ ନିଜକୁ ନିଜେ ଚିହ୍ନନ୍ତି, ନିଜର ଦକ୍ଷତା, ନିଜର ପର୍ସନାଲିଟି ଡେଭଲପମେଣ୍ଟ କରନ୍ତି, ଯାହାଫଳରେ ସେମାନେ ଭଲ ଜାଗାରେ ପ୍ଲେସମେଣ୍ଟ ହେଇପାରନ୍ତି। ଆପଣଙ୍କର ଚାରିଟା ଡିପାର୍ଟମେଣ୍ଟ ଥାଏ ହୋଟେଲ ଇଣ୍ଡଷ୍ଟ୍ରିର। ମେଜର ଫୋର୍ ଡିପାର୍ଟମେଣ୍ଟସ୍ ହେଉଛି front office, housekeeping, F&B service and production। ତ ସବୁ ଜାଗାରେ ଆମେ ତାଙ୍କୁ ପ୍ରାକ୍ଟିକାଲ ଦେଇଥାଉ। ଆପଣଙ୍କର ପ୍ରଡକ୍ସନରେ ଡିଫରେଣ୍ଟ ଟାଇପ୍ କୁଇଜିନ୍ ଅନୁସାରେ ଇଣ୍ଡିଆନ୍, ଚାଇନିଜ୍, ଆପଣଙ୍କର Russian, American, different type cuisine ଅନୁସାରେ ପିଲାଙ୍କୁ ଶିକ୍ଷା ଲାଭ କରାଯାଇଥାଏ, ଯେଉଁଠି ସେମାନେ ଶିକ୍ଷା ଲାଭ କରି ଭଲ ଭଲ ହୋଟେଲ ଆଜ୍ ଅ ସେଫ୍ ଭାବରେ ନିଜକୁ ପର୍ଯ୍ୟବେକ୍ଷିତ କରିପାରନ୍ତି। ପ୍ଲେସମେଣ୍ଟ କହିଲେ ଜେଭିୟରକୁ ହିଁ ବୁଝାଯାଏ, କାରଣ ଆମର ସ୍ୱତନ୍ତ୍ର ପ୍ଲେସମେଣ୍ଟ ସେଲ୍ ରହିଛି, ଏଇଟା XPS, Xavier placement cell. ପ୍ରତ୍ୟେକ ବର୍ଷ 500ରୁ 700 ପିଲା ଆମର ଏଇ କଲେଜରୁ ପାସ୍ ଆଉଟ୍ ହୁଅନ୍ତି। ପିଲାଙ୍କ ଦକ୍ଷତା ଅନୁସାରେ ସେମାନେ ଭଲ ବେତନରେ ଭଲ ଜାଗାରେ ଜବ୍ରେ ପାଆନ୍ତି।
କରୋନା ଭିତରେ ଆଗକୁ ନୂଆ ଛାତ୍ରଛାତ୍ରୀଙ୍କର ଆଡମିସନ ଆରମ୍ଭ ହେବ। ଯଦି ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ପାଇଁ ଆପଣ ଆଗ୍ରହୀ ଥାନ୍ତି, ତେବେ ଉକ୍ତ ଶିକ୍ଷାନୁଷ୍ଠାନକୁ ଯାଇ ବିଶଦ ଭାବେ ଏ ବାବଦରେ ବୁଝିପାରିବେ। Bureau report, Kanak news.